ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କେ ନୂଆଗଡ଼ ଗ୍ରାମର ଜଣେ ନବମ ଶ୍ରେଣୀ ଛାତ୍ର ମୂଷା ମରା ବିଷ ଖାଇ ଆତ୍ମହତ୍ୟା କରିଥିବା ଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିଥିବା ଛାତ୍ର ଜଣକ ହେଉଛନ୍ତି କେ ନୂଆଗଡ଼ ଗ୍ରାମର ନାରାୟଣ ପରିଡ଼ାଙ୍କ ବଡ଼ ପୁଅ ଚନ୍ଦନ ପରିଡ଼ା। ଚନ୍ଦନ କ୍ଷତ୍ରିୟ ବରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ମୃତ ଚନ୍ଦନଙ୍କ ବାପା ନାରାୟଣଙ୍କ ଏତଲା ଅନୁସାରେ, ଗତ ମାସ 17 ତାରିଖ ଦିନ ନିଜ ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ କ୍ରିକେଟ ଖେଳୁଥିବା ବେଳେ ବଲଟି ଅସାବଧାନତା ବଶତଃ ଗ୍ରାମର ଜନୈକା ମହିଳାଙ୍କ ଦେହରେ ବାଜିଥିଲା। ମହିଳା ଜଣକ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ପ୍ରରୋଚନାରେ ଆସି ଗାଙ୍ଗପୁର ଥାନାରେ ଚନ୍ଦନ ଏବଂ ନାରାୟଣଙ୍କ ନାମରେ ଏତଲା ଦେଇଥିଲେ। ମହିଳାଙ୍କ ଏତଲାକୁ ଭିତ୍ତି କରି ଗାଙ୍ଗପୁର ଥାନାରେ ଏକ କେସ୍ ରୁଜୁ ହେବା ପରେ ଚନ୍ଦନ ମାନସିକ ଚାପଗ୍ରସ୍ତ ହୋଇଯାଇଥିଲେ। ଅନ୍ୟପଟେ ସମ୍ପୃକ୍ତ ମହିଳା ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତି ଚନ୍ଦନଙ୍କ ଭବିଷ୍ୟତ ନଷ୍ଟ ହୋଇଗଲା, ସେ ଭବିଷ୍ୟତରେ ଆଉ ଚାକିରି କରିପାରିବେ ନାହିଁ ବୋଲି ଚନ୍ଦନଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିବା ନାରାୟଣ ନିଜ ଏତଲାରେ କହିଛନ୍ତି। ଏହି ମାନସିକ ନିର୍ଯାତନାକୁ ସହି ନପାରି ଚନ୍ଦନ ଆଜି ମୂଷା ମରା ବିଷ ଖାଇ ଦେଇଥିବା ନାରାୟଣ ଅଭିଯୋଗ କରିଛନ୍ତି। ତେବେ ଚନ୍ଦନ ମୂଷା ମରା ବିଷ ଖାଇବା ପରେ ପରିବାର ଲୋକେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଚନ୍ଦନର ଅକାଳ ମୃତ୍ୟୁରେ କେ ନୂଆଗଡ଼ ଗ୍ରାମ ଏବଂ ଚନ୍ଦନର ସାଙ୍ଗସାଥୀ ମହଲରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ନାରାୟଣ ପରିଡ଼ା।
କଣ ହେଇଛି? ପୁଅର କଣ
ମୋ ପୁଅର ବାପା ବି ତଳେ ମାସେ ତଳେ ଗୋଟେ ଘଟଣା ହେଇଥିଲା। ମୋ ପୁଅ କାଲି ପରଦିନ ମତେ କହିଲା, ବାବା, ମୁଁ ପରୀକ୍ଷା ଦେବି, ମୁଁ କଣ ପାସ୍ ହେଲେ କିଛି କାମ ହବନି? ମୁଁ କହିଲି, ନାଇଁରେ ବାବା, ଟେନସନ ନେନା, ଏସବୁ ଚିନ୍ତା କରନା, ମୁଁ ଅଛି, ତୁ ଟେନସନ ନେନା, ନ ପରୀକ୍ଷା ହେଲେ, ନ ପାସ୍ ହେଲେ କି ନ ହେଲେ କିଛି ଅସୁବିଧା ନାହିଁ। କହିଲା, ନାଇଁ ବାବା, ମୁଁ ଆଉ ରହିବିନି।
କଣ ପ୍ରକୃତ ଘଟଣା କଣ ହେଇଥିଲା? କାହିଁକି ସେ ଏଭଳି ନିଷ୍ପତ୍ତି ନେଇଥିଲେ?
ଗୋଟେ ବଲ ଖେଳ ନିୟତରେ ମୋ ପୁଅ ନାଁରେ, ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା ମୋ ପୁଅ।
ତାକୁ ଫଲ୍ସ କଲ ଆସିନଥିବ, କିଛି ନଥିବ।
ମୋ ପୁଅକୁ ଦେଖେଇ ଶିଖେଇକିରି ଦୁନିଆ ଆଡୁ କହିଲେ ଶିବ ମାଣା, ଏମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି, ମୋ ପୁଅ ହେଇକିରି ମତେ କହୁଥାଏ। ରଜତ, ବିଷ୍ଣୁ ଘଡ଼େଇ ଓରା ଯାଇକିରି କେସ୍ ଦେଲେ। ସେପଟୁ ମୋ ପୁଅ ମାନସିକ ଚିନ୍ତା ଏଥିରେ ଗେମ୍ କରିଦେବି, ମୋ ପୁଅ ନାଁରେ କେସ୍, ମୋ ନାଁରେ କେସ୍। ମୋ ପୁଅ ବାରମ୍ବାର ଖାଲି କହୁଥାଏ।
ଦେଖିକିରି କଣ କହୁଥାନ୍ତି?
ମୋ ପୁଅ 9 କ୍ଲାସ। ଏ ନଦୀ କିଏ ଲେଟିନ୍ ଯାଇଥିବ, ନଦୀ ଗଲେ ତାକୁ ଦେଖେଇକି ଏକଲା କହୁଛନ୍ତି। ଏବେ କଣ କହୁଛନ୍ତି, ତମେ ଚାରି ଜଣଙ୍କୁ ଆରେଷ୍ଟ କରୁଛ। ଏମାନଙ୍କର ମାନସିକ ଚିନ୍ତାରେ, ମୋ ପୁଅର ମାନସିକ ଚିନ୍ତା ସବୁବେଳେ ଟର୍ଚର। ଏଇ ଦେଢ ମାସ କି ମାସେ ହେଲା, ମାସେ ପରେ ହେଇଗଲା।
ଘରେ ଆସି
ସାର୍, ମୁଁ ତାର ଦାଦା, ବଡ ଦାଦା।
କଣ ହେଇଥିଲା? ପ୍ରକୃତ ଘଟଣା କଣ ହେଇଥିଲା?
ସାର୍, ପ୍ରକୃତ ଘଟଣା ଗୋଟେ ଆଜିକି ପ୍ରାୟ ଗୋଟେ ମାସେ 10-8 ଦିନ ହେଲା, ଏ ମଝି ଦାଣ୍ଡରେ ପ୍ଲାଷ୍ଟିକ ବଲରେ ତାଙ୍କେ ଖେଳୁଥିଲେ ଆମର ପୁତୁରା ଆଉ ପଡ଼ିଶାର ଗୋଟେ ପିଲାଟେ, ସୁଶାନ୍ତର ନାୟକର ପୁଅ। ତ ବଲଟା ଖେଳିବା ଭିତରେ ସେ ବଲଟା ଯୋଉ ସେ ପଡ଼ିଲା, ପଡ଼ିବା ଭିତରେ ସିଏ କହିଲା, ତୋ ବଲଟା ତୁ ନେଇଲୁ, ଇଏ କହିଲା, ମୋ ବଲ ତୁ ପକେଇଲୁ, ତୁ ଆଗେ ଦେଲି ଦେଲାନି ବୋଲି। ଏତିକି ସମୟରେ ସେ ଆମ ସାହିର ବିଷ୍ଣୁପ୍ରିୟା ଘଡ଼େଇ ସ୍ୱାମୀ କାର୍ତ୍ତିକ ଘଡ଼େଇ ସେ ବଲଟା ସେ ଜବରଦସ୍ତି ଗୋଟେଇକି ନେଲା, ମୋ ପାଦରେ ବାଜୁଛି ବୋଲି କହିଲା। କହିବା ଭିତରେ ସିଏ ଜବରଦସ୍ତି ଝିକି ନେଇକିରି ଶିବରାମ ମାହାଣା ଆମ ଗାଁର ଆଉ ରଜତ ନାୟକ, ଏମାନେ ସବୁ ଚାରି ପାଞ୍ଚ ଜଣ ହେଇକିରି ଚକ୍ରାନ୍ତ କରିକି ତାକୁ ଜୋର ଜବରଦସ୍ତି ଆମର ଭାଇକି ନାରାୟଣ ପରିଡ଼ାକୁ, ଚନ୍ଦନ ପରିଡ଼ାକୁ କେସ୍ ଦେଲେ। ଦେଲା ପରେ ଆଜ୍ଞା, ଯୋଉ ଦିନ କେସ୍ ଦେଲେ ସେଇଦିନ ଆମେ କାଉଣ୍ଟର କେସ୍ ଦେଲୁ। ଖାଇବା ଭିତରେ ଯେତେବେଳେ ତା ବାପା କେଉଁ ହେଲାରେ ଯାଇନୁ ବୋଲି ବାଣ୍ଟୁଣି ପଚାରିଲା, ପଚାରିବା ଭିତରେ ଇଏ କଣ କଲା, ବାଣ୍ଟୁଣି ପଡ଼ିଗଲା। ପଡ଼ିବା ଭିତରେ ତା ବାପା ଗାଳି ପରା କଲା ଯେ ଏତେ ସମୟ ହେଲାଣି, କାହିଁକି ତୁ ଯାଉନୁ ବୋଲି। ପଚାରିବା ଭିତରେ ସେ ବାନ୍ତି ଫାନ୍ତି ଆଜ୍ଞା କଲା। କଲା ପରେ ଘରକୁ ତା ମା ପଚାରିଲା, କିଅଣ ଖାଇଛୁ କହ, କିଅଣ ଖାଇଛୁ ବୋଲି। ସେ କହିଲେନି। ନ କହିବା ପରେ ମୋ ତଳର ସାନ ଭାଇଟା ସିଏ ଯାଇକିରି ଦୋକାନରେ ପଚାରିଲା, ଏମିତି ଏମିତି କଣ ତାକୁ ଦେଇଛ କି, ସେ କଣ ଖାଲି ବାନ୍ତି ଫାନ୍ତି କରୁଛି, କିଛି କହୁନି। କହିବାରୁ ସେ କହିଲା, ଗୋଟେ 15-20 ମିନିଟ୍ ପଚାରିଲା ପରେ, ଯେତେବେଳେ ଆଡ଼ୁଆ ତେଡ଼ା ପରେ ସେ କହିଲା ଯେ ହଁ, ତମ ପିଲା ନେଇଛି ଔଷଧଟା, ପୋକମରା ଔଷଧଟା ନେଇଛି, ପୋକମରା ଔଷଧଟା ନେଇଛି। ଏତିକି ଭିତରେ ଆଜ୍ଞା ସିଏ ଆସିଲା। ଆସିବା ଭିତରେ ତା ମା ତାକୁ ଡରା ଡରି କଲୁ। ତା ମା କହିଲା, ହଁ, ମୁଁ ପ୍ରକୃତରେ ଆଣିକି ଔଷଧ ଖାଇଦେଇଛି। ଏତିକି ତ ଆଜ୍ଞା ବିଷୟ, ସିଏ ତ ଡାଇରେକ୍ଟ।
ପୋଲିସର କଣ ଆକ୍ସନ ରହୁଛି?
ପୋଲିସର ଆଜ୍ଞା ଆକ୍ସନ ଏବେ ଆମେ ଯାଇକିରି ଏଫଆଇଆର ଯୋଉ କପିଟା ବର୍ତ୍ତମାନ ଦେଲୁ, ସାର୍ ମତେ କହିଲେ ତମେ ଘଣ୍ଟାଟେ ପରେ ତମେ ଆସ, କପି ନବ। ଏବେ ଗଲା ପରେ ତାଙ୍କର ସେ ଯୋଉ ବର୍ତ୍ତମାନ ଯିଏ ବାହାରି ଅଛନ୍ତି ତାଙ୍କର ସେଣ୍ଟ୍ରି ଡ୍ୟୁଟିରେ, ସାର୍ ବର୍ତ୍ତମାନ ଇଏରେ ଅଛନ୍ତି, କଣ ଭିଡ଼ିଓ କନଫରେନ୍ସରେ ଅଛି, ତମେ ଘଣ୍ଟାଟେ ପରେ ଆଇଲା ଏକା ତମେ ଟିକେ ଦିଆଯିବ, ଏବେ ତ ଦିଆହବନି। ଆଉ ସାର୍ ତ କହିଲେ ନହେଲେ କାଲି ନ ତମେ ଟିକେ କଣ କାକୁର୍ତ୍ତି ଲାଗିଛି।
ଏଇ ପ୍ରକାର ଯୋଉ କହିଲେ ଆଜ୍ଞା, ଆମେ କିଛି ବୁଝିବା ନା। ଆମେ ଆଜ୍ଞା ଏଫଆଇଆର କପିଟେ ଦେଲୁ, ଆମେ ଟିକେ ତାର କପିଟେ ନିହାତି ଦରକାର ରିସିଭ କଲେ ବୋଲି। ଯଦି ରିସିଭ କଲେ କପିଟା ଏମିତି ନ ମିଳିବ, ତାହେଲେ ଆମ ପୁଅକୁ ଆମେ ଜାଳିପାରୁନୁ। ତାପରେ ଆଜ୍ଞା ଯଦି ଆମେ ଜାଳିଦେବୁ, ଆମେ ଚାରି ଭାଇକି ତାଙ୍କେ ଅନେକରେ ଅଛନ୍ତି, ବିରୋଧୀ ଦଳ ଅନେକରେ ଅଛନ୍ତି, ଆମେ ଟିକେ ଏଥିରେ ଆଜ୍ଞା ରାଜନୀତି କଣ, ରାଜନୀତି ଆଜ୍ଞା ଏଥିରେ କଣ ଦରକାର? ଗାଁରେ ସାଇ ଭାଇ ହେଇକିରି ଭାଇ ବନ୍ଧୁ ହେଇକିରି ଚଳିବା ସେଇଟା ବଡ କଥା ନା ରାଜନୀତିର ଆଜ୍ଞା କଣ ମିଳେ? ଏଥିରେ ରାଜନୀତି ପୁରା ଆଜ୍ଞା ସମ୍ପୂର୍ଣ୍ଣ ପୁରଉଛନ୍ତି। ଆମେ ଟିକେ ଆଜ୍ଞା ରାଜନୀତି ଦରକାର ନାହିଁ। ଆମେ ଚାହୁଁଛୁ ଦୋଷୀକି ପ୍ରକୃତରେ ଦଣ୍ଡ ମିଳୁ। ଆଉ ଏ ଯୋଉ ଦେଖେଇଛି କି ସବୁଦିନ ପାଇଁ ନୂଆଗଡ଼ ଗ୍ରାମବାସୀ ମୁଁ ଅନୁରୋଧ କରୁଛି, ଯିଏ ଜିତୁ ଜିତୁ ସ୍ୱାଗତମ, କିନ୍ତୁ ଏ ଦେଖେଇଛି କି ବିନା କାରଣରେ ଭାଇ ଭାଇରେ ଭାଇ ଭଉଣୀରେ ସମ୍ପର୍କ ଚାରା ରହୁ, ଏମିତି ଦେଖେଇଛି କି ଗାଳି ଗୁଲଜ ହୁଅନ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।